ହାଇ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଲାଇଫଷ୍ଟାଇଲରେ। ଆମ ଚ୍ୟାନେଲରେ ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆମେ ଆଜି ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ସରଳ ଗଣିତ ବୀଜଗଣିତ ବହିର ଚତୁର୍ଥ ଅଧ୍ୟାୟ ଉତ୍ପାଦକୀକରଣ ଆଲୋଚନା କରିବା, ଅନୁଶୀଳନୀ 4 ସମାଧାନ କରିବା। କିନ୍ତୁ ତା ପୂର୍ବରୁ ଦେଖିବା ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲ ଉତ୍ପାଦକୀକରଣ ପ୍ରଣାଳୀଟିକୁ ଆମେ ଦେଖିବା, ତାପରେ ଆମେ ଅନୁଶୀଳନୀଟିକୁ ଆଲୋଚନା କରିବା। ଦେଖ, ଆମର ପ୍ରଥମେ ରହିଛି ଦ୍ୱିଘାତ ପଲିନୋମିଆଲ ସ୍ୱରୂପର। ଦେଖ, ଆମର ରହିଛି ପ୍ରଥମେ x square plus p x plus q। ଏଠାରେ ଆମେ ଦେଖିବା ପ୍ରଥମେ ପି ଏକ୍ସ ହେଉଛି କ'ଣ? ଏଇଟା ହେଉଛି ମଧ୍ୟମ ପଦ। ପି ଏକ୍ସ ହେଉଛି ଆମର କ'ଣ? ପ୍ରଥମେ ମଧ୍ୟମ ପଦ ଏବଂ ଏକ୍ସଟା କ'ଣ ହେଉଛି ନା ଚଳ ରାଶି। ଏଠାରେ ଏକ୍ସ ହେଉଛି କ'ଣ ନା ଚଳ ରାଶି, ଏବଂ ପିଟା କ'ଣ ହେଉଛି ନା ସହଗ, ତାର ସଂଖ୍ୟା ସହଗ ଯାହାକୁ କୁହାଯାଏ। ଏଠାରେ କ୍ୟୁ ବି ସହଗ, ବୁଝିଲେ କି ନାହିଁ? ଏଠାରେ ଦେଖିବା ପି ଏବଂ କ୍ୟୁ ପ୍ରତ୍ୟେକ ହେଉଛି କ'ଣ ନା ଧ୍ରୁବକ ରାଶି। ପି ଏବଂ କ୍ୟୁ ପ୍ରତ୍ୟେକ କ'ଣ ନା ଧ୍ରୁବକ ରାଶି ଅଟେ। ଏବଂ ଦେଖିବା ଆମେ ପ୍ରଥମେ ୟାକୁ ଯେଉଁ ଉତ୍ପାଦକର ବିଶ୍ଳେଷଣ କରିବା। ଏଠାରେ ଆମେ ଦେଖିବା ଦ୍ୱିଘାତ ପରିପ୍ରକାଶକୁ ଅଜ୍ଞାତ ରାଶିର ଘାତର ଅଧକ୍ରମରେ ପ୍ରଥମେ ସଜାଇ ଲେଖିବା। ଏଠାରେ ତିନୋଟି ରହିଛି। ଦେଖ, ପ୍ରଥମେ କ'ଣ କରିବା ନା ଅଧକ୍ରମରେ ସଜାଇ ଲେଖିବା। ତାପରେ କ'ଣ କରିବା? ଯେଉଁ ମଧ୍ୟମ ରାଶି ରହିଛି, ସେ ମଧ୍ୟମ ରାଶିର ଯୋଗଫଳ ଏମିତି କରିବା ଯାହାକି ଯୋଗଫଳ ମଧ୍ୟମ ରାଶି ସହ ସମାନ ହେବ। ବୁଝିଲେ କି ନାହିଁ? ମଧ୍ୟମ ରାଶି କ'ଣ ହେବ ନା ଯୋଗଫଳ ସମାନ ହେବ ମଧ୍ୟମ ରାଶିର ଏବଂ ଦୁଇଟିକୁ ଗୁଣିଲେ କ'ଣ ହେବ ନା ମଧ୍ୟମ ପଦକୁ ଏମିତି ଭାଙ୍ଗିବା, ଦୁଇଟିକୁ ମିଶାଇଲେ ଯୋଗଫଳ କ'ଣ ହେବ ନା ଯୋଗଫଳ ସମାନ ହେବ ଓ ଗୁଣଫଳ କ'ଣ ହେବ ନା ଗୁଣଫଳ ଏଇ ତୃତୀୟ ରାଶି ହେବ ବା ତୃତୀୟ ରାଶି ତୃତୀୟ ପଦ ସହିତ ସମାନ ହେବ। ଗୁଣଫଳ ତୃତୀୟ ପଦ ସହ ସମାନ ହେବ ଏଇ ଦୁଇଟାକୁ ଗୁଣିଲେ ମଧ୍ୟମ ପଦକୁ। ଏବଂ ଥାର୍ଡରେ କ'ଣ କରିବା ନା ମଧ୍ୟମ ପଦଟିକୁ ଆମେ ଆବଶ୍ୟକ ଅନୁଯାୟୀ ଦୁଇଟି ପଦରେ ପ୍ରକାଶ କରିବା ଏଇ ମଧ୍ୟମ ପଦଟିକୁ। ବୁଝିଲେ କି ନାହିଁ? ତାକୁ କ'ଣ କରିବା ନା ଦୁଇଟି ପଦରେ ପ୍ରକାଶ କରିବା ମଧ୍ୟମ ପଦଟିକୁ। ଦେଖ, ଗୋଟେ ଏକ୍ଜାମ୍ପଲ ନେବା। କ'ଣ ନା ଏକ୍ଜାମ୍ପଲ ନେବା x square plus 9 x plus 20। ଯେଉଁ x square plus 9 x plus 20 ଦିଆହେଇଛି, ଏଇ ମଧ୍ୟମ ପଦକୁ ଏପରି ଭାଙ୍ଗିବା ଯାହାକି ଯୋଗ କଲେ କ'ଣ ଆସିବ? 9 ଏକ୍ସ ଆସିବ ଏବଂ ଗୁଣନ କଲେ କ'ଣ ଆସିବ ନା ଯେଉଁ ଅଧକ୍ରମ ସଜାଇ ଲେଖିବା। ତାପରେ ଲେଖିବା ଯୋଗଫଳ ସମାନ ହେବ, ଦୁଇଟିକୁ ମିଶାଇଲେ ଯୋଗଫଳ ସମାନ ହେବ ଏବଂ ଗୁଣଫଳ କ'ଣ ହେବ ନା ତୃତୀୟ ପଦ ସହିତ ସମାନ ହେବ। କେମିତି କରିବା ଦେଖ ନା 4 ଯୁକ୍ତ 5 ଇଜୁଆଲ କେତେ ହେବ? 4 5 ମିଶିକି 9 ଏବଂ 4 ଗୁଣନ 5 ଇଜୁଆଲ କେତେ ହେବ? 4 ପଞ୍ଚା 20। ତ ସେଇ ଅନୁସାରେ ଆମେ କ'ଣ କରିବା ନା ଆମେ ମଧ୍ୟମ ପଦକୁ ଭାଙ୍ଗିବା। ଇକ୍ୱାଲ୍ ଟୁ ଦେଖ, ଆମେ କରିବା କ'ଣ ନା ଏକ୍ସ ସ୍କୋୟାର ପ୍ଲସ୍ କ'ଣ ହେବ ନା 4 ଯୁକ୍ତ 5, 4 5 ମିଶିକି 9। ଏଠି ଏକ୍ସ କମନ୍ ନେଇ ଆସିଲେ, ତେଣୁ 4 5 ମିଶିକି 9 ଏବଂ 4 ପଞ୍ଚା 20 ବି ଆସିଯିବ, ପ୍ଲସ୍ 4 ଗୁଣନ 5, 4 ପଞ୍ଚା ବି 20। ଇକ୍ୱାଲ୍ ଟୁ କ'ଣ କରିବା ଦେଖ ନା ଏକ୍ସ ସ୍କୋୟାର ପ୍ଲସ୍ ଏଠି 4 ଏକ୍ସ ଏବଂ ଏଠି ପ୍ଲସ୍ 5 ଏକ୍ସ ପ୍ଲସ୍ 20। ଇକ୍ୱାଲ୍ ଟୁ କ'ଣ ହେବ ନା ଏକ୍ସ କୁ କମନ୍ ନେଇ ନେଲେ x into x plus 4 ଦେଲେ, ଏକ୍ସ ର ଏକ୍ସ ଗୁଣନ କଲେ କ'ଣ ହେବ? ଏକ୍ସ ସ୍କୋୟାର ଏବଂ ଏକ୍ସ ର 4 ଗୁଣନ କଲେ 4 ଏକ୍ସ ପ୍ଲସ୍ ଏଠି ବି 5 କୁ କମନ୍ ନେଇ ନେବା, ଦେଲେ କ'ଣ ହେବ? 5 ର ଏକ୍ସ ଗୁଣନ କଲେ 5 ଏକ୍ସ ପ୍ଲସ୍ ଏଠି କ'ଣ ଆସିବ ନା 5 4 20। ତାହେଲେ ଦେଖ, ଉଭୟ ପଟରେ ଆମର କ'ଣ ଆସିଗଲା? X plus 4 x plus 4 ଆସିଗଲା, ଉଭୟ ପଟରେ ସମାନ ଆସିଲା। ତାକୁ କମନ୍ ନେଇଥାଉ, ଆମେ ପୂର୍ବ ଅନୁଶୀଳନୀ ଆଲୋଚନା କରିଛୁ। ତାହେଲେ ଏକ୍ସ ପ୍ଲସ୍ 4କୁ ନେଲୁ, କମନ୍ ନେଲୁ, ଆଉ ରହିଲା କିଏ? ଏକ୍ସ ପ୍ଲସ୍ 5। ତେଣୁ ଆମେ ସେଇ ଏକ୍ସ ପ୍ଲସ୍ 5କୁ ନେବା। ଏଇଟା ଆମର ଉତ୍ପାଦକର ବିଶ୍ଳେଷଣ ଆସିଗଲା। ତ ତାପରେ ଆମେ କ'ଣ କରିବା ନା ଅନୁଶୀଳନଟିକୁ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଦେଖ, ଆମର ଅନୁଶୀଳନୀ 4 ସିରେ ରହିଛି ଉତ୍ପାଦକର ବିଶ୍ଳେଷଣ କର। 1 ନମ୍ବର ଆଇରେ ରହିଛି କ'ଣ ନା a square plus 8 a plus 15 ରହିଛି। ତ ଏଇଟାକୁ କ'ଣ କରିବା? ଆମେ ଉତ୍ପାଦକର ବିଶ୍ଳେଷଣ କରିବା। ପ୍ରଥମେ ଦେଖିବା ଆମେ ମଝି ପଦଟିକୁ କ'ଣ କଲେ ନା ଯୋଗ କଲେ ଏଇଟା ଆସିବ ଏବଂ ଗୁଣନ କଲେ କ'ଣ ଆସିବ ନା 15 ଆସିବ। ତାହେଲେ ସେମିତି ଆମେ କରିବା। ଦେଖ ନା ଏ ସ୍କୋୟାର ପ୍ଲସ୍ କ'ଣ କରିବା ନା 5 a plus 3 a। ତେଣୁ 5 3 ମିଶି 8 ଆସିଗଲା, 5 3 ବି 15 ଆସିଗଲା, ପ୍ଲସ୍ ଏଠି 15 ନେଇଗଲେ।
ବୁଝିଗଲେ କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିବା ଦେଖ, 5 3 5 3 ମିଶି 8, 5 3 15। ସେଇ ଅନୁସାରେ ଆମେ ମଧ୍ୟମ ପଦକୁ ଭାଙ୍ଗିଲେ ଯୋଗ କଲେ ଆସିବ ମଧ୍ୟମ ପଦ ଏବଂ ଗୁଣନ କଲେ ଆସିବ ତୃତୀୟ ପଦ ଆସିଯିବ। ଇଣ୍ଟୁ କ'ଣ କରିବା ଦେଖ ନା, ଏ ର ଏ ଗୁଣିଲେ ଏ ସ୍କୋୟାର ଆସିଗଲା, ପ୍ଲସ୍ ଏଠି 5 ନେଇ ନେଲେ, ତାହେଲେ 5ରେ ଏ ଗୁଣନ କଲେ 5 ଏ ଆସିଗଲା। ପ୍ଲସ୍ ଏଠି 3କୁ କମନ୍ ନେଇଯିବା, ଦେଲେ କେତେ ଆସିବ? ଏ ଆସିବ। 3ର ଏ ଗୁଣିଲେ 3 ଏ ଏବଂ ପ୍ଲସ୍ ଏଠି 5 ଦେଲେ 3 ପଞ୍ଚା 15 ଆସିଗଲା। ଇକ୍ୱାଲ୍ ଟୁ କ'ଣ କରିବା ଦେଖ, ଉଭୟ ପଟେ ସମାନ ଅଛି, a plus 5, a plus 5 ଅଛି, ତ ସମାନ ପଦରୁ ଆମେ ତାକୁ କମନ୍ ନେବା, ଏ ପ୍ଲସ୍ 5 ଏବଂ ଆଉ ରହିଲା କେତେ? ଏ ପ୍ଲସ୍ 3 ରହିଲା। ତାହେଲେ ଆମେ ଏ ପ୍ଲସ୍ 3କୁ ନେକ୍ସଟକୁ ନେଲେ। ଏଇଟା ଆମର ଆସିଗଲା ଉତ୍ପାଦକର ବିଶ୍ଳେଷଣ। ସେଇଭାବେ ଦେଖ, ଟୁ ଆଇରେ କ'ଣ ଦିଆଯାଇଛି? ଟୁ ଆଇରେ ଦିଆଯାଇଛି x square plus 5 x plus 6 ଦିଆଯାଇଛି। ତାହେଲେ ଆମେ ସେଇ ମଝି ପଦକୁ ଭାଙ୍ଗିବା। ମଝି ପଦକୁ ଭାଙ୍ଗିଲେ ଯୋଗ କଲେ 5 ଏକ୍ସ ଆସିବ ଏବଂ ଗୁଣନ କଲେ 6 ଆସିବ। ତାହେଲେ କ'ଣ କରିବା ଦେଖ, x square plus 3 x plus 2 x, 3 2 ମିଶି 5, 3 ଦୁଣେ 6, ପ୍ଲସ୍ 6 ଆସିଗଲା। ଇକ୍ୱାଲ୍ ଟୁ କ'ଣ କରିବା ଦେଖ, ଏକ୍ସ ଇଣ୍ଟୁ ଏକ୍ସ, ଏକ୍ସର ଏକ୍ସ ଗୁଣନ କଲେ ଏକ୍ସ ସ୍କୋୟାର, ପ୍ଲସ୍ ଏଠି 3 ନେଇ ନେଲେ, ଦେଲେ 3ରେ ଏକ୍ସ ଗୁଣନ କଲେ 3 ଏକ୍ସ ଆସିବ, ପ୍ଲସ୍ 2କୁ କମନ୍ ନେଲେ 2ର ଏକ୍ସ ଗୁଣନ କଲେ 2 ଏକ୍ସ ପ୍ଲସ୍ 2 3 6 ଆସିଗଲା ଏଠି। ତାହେଲେ ଉଭୟ ପଟେ ସମାନ ପଦ ଅଛି, 2 x plus 3 x plus 3, ତାକୁ ଆମେ କମନ୍ ନେଇଯିବା ଏକ୍ସ ପ୍ଲସ୍ 3, ଆଉ ରହିଲା କେତେ ନା ଏକ୍ସ ପ୍ଲସ୍ 2। ତେଣୁ ଏକ୍ସ ପ୍ଲସ୍ 2କୁ ଏପଟେ ନେଇଗଲେ। ତାପରେ ଆମେ ଦେଖିବା ଥ୍ରୀ ଆଇରେ ଦେଖିବା। ଥ୍ରୀ ଆଇରେ କ'ଣ ଅଛି ଦେଖ, x square plus 7 x plus 6 equal to କ'ଣ ହେବ ଦେଖ, ଏଇ ମଝି ପଦକୁ ଭାଙ୍ଗିବା ଆମେ। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ ଏଠି 6 ଅଛି, ତାହେଲେ ଆମେ ନେବା 6 x plus x, x ନେବା। ତାହେଲେ 6 ଏକ୍ସର ଏକ୍ସକୁ ଯୋଗ କଲେ କେତେ ହେବ? 7 ଏକ୍ସ ଏବଂ 6 1 6 ଆସିଯିବ, ପ୍ଲସ୍ ଏଠି 6। ବୁଝିଗଲେ କି ନାହିଁ? ମଧ୍ୟମ ପଦକୁ ଏମିତି ଭାଙ୍ଗିବା, ଯୋଗ କଲେ ମଧ୍ୟମ ପଦ ଆସିବ, ଗୁଣନ କଲେ ଏବଂ ତୃତୀୟ ପଦ ସହିତ ସମାନ ହେବ। ତେଣୁ 6ର ଏକ୍ସ ଗୁଣନ କଲେ କେତେ ଆସିବ ଏଠି? 6 ଆସିବ। ବୁଝିଲେ କି ନାହିଁ? 6 ଏକ୍ସ ଆସିବ ଏବଂ ଏଠି କ'ଣ ଆସିବ ନା ଦେଖ, ଏଠି 6 1 6 ଆସିବ ଏବଂ 6ର 6 ଏକ୍ସର ଏକ୍ସ ଯୋଗ କଲେ 7 ଏକ୍ସ ଆସିବ। Equal to x into x, ଏକ୍ସର X ଗୁଣନ କଲେ କେତେ ଆସିବ? ଏକ୍ସ ସ୍କୋୟାର ପ୍ଲସ୍ ଏଠି କ'ଣ ଅଛି ନା ଦେଖ, ଏଠି 6 ଅଛି, ତେଣୁ ଏଠି 6 ନେଇ ନେବା। ତାହେଲେ ଏକ୍ସର 6 ଗୁଣନ କଲେ 6 ଏକ୍ସ ପ୍ଲସ୍ ଏଠି 1 ନେଇ ନେବା, କମନ୍ ନେଇ ନେବା। ତାହେଲେ କ'ଣ ଆସିବ ନା 1ର ଏକ୍ସ ଗୁଣନ କଲେ 1 ଏକ୍ସ ପ୍ଲସ୍ ଏଠି କ'ଣ ଆସିବ ନା 1 6 6 ଆସିଗଲା। ତାହେଲେ ଉଭୟ ପଟରେ କ'ଣ ଆସିଗଲା ନା x plus 6, x plus ଉଭୟ ପଟେ ସମାନ ଆସିଗଲା। ତାକୁ ଆମେ କମନ୍ ନେଇ ନେବା ଏକ୍ସ ପ୍ଲସ୍ 6, ଆଉ ବାକି ରହିଲା କିଏ? ଏକ୍ସ ପ୍ଲସ୍ 1। ତେଣୁ ଆମେ ନେଇ ନେଲେ ଏକ୍ସ ପ୍ଲସ୍ 1 ନେଇ ନେଲେ। ତାପରେ ଦେଖ, ଆମର ଆଇଭିରେ ଦିଆହେଇଛି। ଆଇଭିରେ କ'ଣ ଦିଆହେଇଛି? X square plus 8 x plus 12 equal to ଆମେ ମଧ୍ୟମ ପଦକୁ ଭାଙ୍ଗିବା। ମଧ୍ୟମ ପଦକୁ ଭାଙ୍ଗିବା ମାନେ x square plus 6 x plus 2 x, 6 ଦୁଣେ 12 ଆସିଗଲା ତୃତୀୟ ପଦ, 6 2 ମିଶିକିରି 8 ଆସିଗଲା। ତାହେଲେ ମଧ୍ୟମ ପଦକୁ ଯୋଗ କଲେ ଆସିଗଲା ମଧ୍ୟମ ପଦ, ଦୁଇଟି ପଦକୁ ଯୋଗ କଲେ ମଧ୍ୟମ ପଦ ଆସିଗଲା, ଦୁଇଟି ଗୁଣନ କଲେ ତୃତୀୟ ପଦ ସହିତ ସମାନ ହେଇଗଲା। ତେଣୁ 6 ଦୁଣେ 12 ଏବଂ 6 ଏକ୍ସର 2 ଏକ୍ସ ଗୁଣନ କଲେ 6 2 8 ମିଶି ଆସିଗଲା। ଏଠି 12 ନେଇ ନେଲେ। ଇକ୍ୱାଲ୍ ଟୁ କ'ଣ କରିବା? X into x plus 6। ତାହେଲେ ଏକ୍ସର ଏକ୍ସ ଗୁଣନ କଲେ ଏକ୍ସ ସ୍କୋୟାର, ଏକ୍ସର 6 ଗୁଣନ କଲେ 6 ଏକ୍ସ ପ୍ଲସ୍ ଏଠି 2 କମନ୍ ନେଲେ, 2ର ଏକ୍ସ ଗୁଣନ ନେଲେ କ'ଣ ହେବ? 2ର ଏକ୍ସ ଗୁଣନ କଲେ 2 ଏକ୍ସ ପ୍ଲସ୍ 2 6 12 ଆସିଗଲା, 2 6 12 ଆସିଗଲା। ଉଭୟ ପଟେ ସମାନ ଆସିଗଲା, x plus 6 x plus 6 ଆସିଗଲା। ତାକୁ ଆମେ ନେଇଗଲେ, କମନ୍ ନେଇଗଲେ ଏକ୍ସ ପ୍ଲସ୍ 6, ଆଉ ରହିଲେ କେତେ? ଏକ୍ସ ପ୍ଲସ୍ 2। ତାହେଲେ ଆମେ ଏକ୍ସ ପ୍ଲସ୍ 2କୁ ଆମେ ନେଇଗଲେ। ଦେଖ, ଆମର ଭିରେ କ'ଣ ଦିଆଯାଇଛି ନା x square plus 11 x plus 24 ଅଛି। ଇକ୍ୱାଲ୍ ଟୁ କ'ଣ କରିବା ଦେଖ ନା ଏକ୍ସ ସ୍କୋୟାର, ଏଇ ମଧ୍ୟମ ପଦକୁ ଭାଙ୍ଗିବା, ଦେଲେ କ'ଣ ହେବ ନା 8 x plus 3 x plus 24। ତାହେଲେ କେତେ ହେବ? 8 3 ମିଶି 11 ଆସିଗଲା ଏବଂ 8 3 24 ଆସିଗଲା। ମଧ୍ୟମ ପଦ ଯୋଗ କଲେ, ଦୁଇଟିକୁ ଯୋଗ କଲେ ମଧ୍ୟମ ପଦ ଆସିଯିବ, ଦୁଇଟିକୁ ଗୁଣନ କଲେ ତୃତୀୟ ପଦ ସହିତ ସମାନ ଆସିଯିବ। ତାହେଲେ ଏଠି ଏକ୍ସ ଇଣ୍ଟୁ ଏକ୍ସ କମନ୍ ନେଲେ ପ୍ଲସ୍ 8, ତାହେଲେ ଏକ୍ସ ର ଏକ୍ସ ଗୁଣନ କଲେ ଏକ୍ସ ସ୍କୋୟାର, 8 ର ଏକ୍ସ ଗୁଣନ କଲେ 8 ଏକ୍ସ ଆସିଗଲା। ପ୍ଲସ୍ ଏଠି 3 କମନ୍ ନେଇ ନେଲେ, ତେଣୁ 3 ର ଏକ୍ସ ଗୁଣନ କଲେ 3 ଏକ୍ସ ପ୍ଲସ୍ 3 ଅଷ୍ଟାଙ୍ଗ 24 ଆସିଗଲା। ଇକ୍ୱାଲ୍ ଟୁ ଉଭୟ ପଟେ ଦେଖ x plus 3 x plus 3, ଆମର x plus 8 x plus 8 ଉଭୟ ପଟରେ ଅଛି। ତାହେଲେ ସେ ଆମେ ଏକ୍ସ ପ୍ଲସ୍ 8କୁ ନେଇ ନେଲେ, ଆଉ ରହିଲା କିଏ? ଏକ୍ସ ପ୍ଲସ୍ 3 ରହିଲା। ତାହେଲେ ସେ ଏକ୍ସ ପ୍ଲସ୍ 3କୁ ଏପଟକୁ ନେଇ ଆସିଲେ। ସେଭଳିଆ ଭିଆଇରେ ଦେଖିବା। ଭିଆଇରେ କ'ଣ ଦେଇଛି ଦେଖ ନା x square plus 2 x plus 1 equal, ଦେଖ କ'ଣ କରିବା, ସେଇ ଏକ୍ସ ସ୍କୋୟାର ରହିଲା, ମଧ୍ୟମ ପଦକୁ ଆମେ ଭାଗ କରିବା, ଦେଲେ କେତେ ଆସିବ ଦେଖ ଦେଖ, ଆମର x square plus x plus x ନେଲେ କ'ଣ ହେବ? ଏକ୍ସ ଏକ୍ସ ଟୁ ଏକ୍ସ ଆସିଗଲା ଏବଂ ଏକ୍ସ ଏକ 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 ଆସିଗଲା। ପ୍ଲସ୍ ୱାନ୍ ନେଲେ, ଇକ୍ୱାଲ୍ ଟୁ ଏକ୍ସକୁ କମନ୍ ନେଲେ, ଏକ୍ସ ପ୍ଲସ୍ ୱାନ୍ ନେଲେ। ତାହେଲେ ଏକ୍ସ ଏକ୍ସ କ'ଣ କଲେ? ଏକ୍ସ ସ୍କୋୟାର, ଏକ୍ସ ଏକ ଏକ୍ସ ଆସିଗଲା। ପ୍ଲସ୍ ଏଠି ବି ୱାନ୍କୁ କମନ୍ ନେଇ ନେବା, ଦେଲେ କେତେ ହେବ? ୱାନ୍ ଏକ୍ସ ଗୁଣ କଲେ ୱାନ୍ ଏକ୍ସ ପ୍ଲସ୍ ଏଠି କ'ଣ ହେବ ନା ଏକ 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 ଆସିଗଲା। ତାହେଲେ ଦେଖ, ଉଭୟ ପଟେ x plus one, x plus one ଉଭୟ ପଟେ ଅଛି। ତାହେଲେ ଏକ୍ସ ପ୍ଲସ୍ ୱାନ୍ ନେଇ ନେଲେ ଏବଂ ରହିଲା କେତେ ଆଉ? ଏକ୍ସ ପ୍ଲସ୍ ୱାନ୍ ରହିଲା, ଏକ୍ସ ପ୍ଲସ୍ ୱାନ୍ ନେଇ ନେଲେ। ତାପରେ ଦେଖ, ଆମର 2 ନମ୍ବର ଦିଆହେଇଛି। 2 ନମ୍ବର ଆଇରେ କ'ଣ ଦିଆହେଇଛି ଦେଖ ଯେ p square minus 10p plus 24 ଦିଆହେଇଛି। ଇକ୍ୱାଲ୍ ଟୁ କ'ଣ ହେବ ଦେଖ ନା ପି ସ୍କୋୟାର ସେମିତି ରହିଲା, ବୁଝିଲେ କି ନାହିଁ? ପି ସ୍କୋୟାର ରହିଲା ଏବଂ କ'ଣ କରିବା? ମାଇନସ୍ ସିକ୍ସ ପି ଅଛି, ତାହେଲେ ମାଇନସ୍ ଏଠି କ'ଣ ନେବା? ସିକ୍ସ ପି ନେବା। 10 ପି ଅଛି, ସିକ୍ସ ପି ନେବା, ମାଇନସ୍ ଫୋର୍ ପି ନେବା। ତାହେଲେ ଛଅ ଚାରି ମିଶି 10 ଆସିଗଲା, ଛଅ ଚାରି 24 ବି ଆସିଯିବ, ପ୍ଲସ୍ ଏଠି 24 ରହିଲା। ଇକ୍ୱାଲ୍ ଟୁ ଦେଖ, ପି ଇଣ୍ଟୁ ପି, ପି ର ପି ଗଲେ ପି ସ୍କୋୟାର ମାଇନସ୍ ଏଠି ସିକ୍ସ, ତାହେଲେ ପି ର ସିକ୍ସ ଗୁଣିଲେ ସିକ୍ସ ପି ହେବ। ମାଇନସ୍ ଏଠି ଫୋର୍ କୁ କମନ୍ ନେଲେ, ତାହେଲେ ଏଠି ପି ନେଇଗଲେ, ଫୋର୍ ର ପି ଗଲେ ଫୋର୍ ପି, ଏଠି ମାଇନସ୍ କେତେ ହେବ? ଚାରି ଛଅ 24 ଆସିଗଲା। ଦେଲେ କ'ଣ ହେବ? ମାଇନସ୍ ମାଇନସ୍ ବି ପ୍ଲସ୍ ଆସିଗଲା 24। ଇକ୍ୱାଲ୍ ଦେଖ, p minus six, p minus six ଉଭୟ ପଟରେ ଆସିଛି, ତାକୁ କମନ୍ ନେଇ ନେବା, ପି ମାଇନସ୍ ସିକ୍ସ, ଆଉ ରହିଲା କିଏ? P minus four. ତାହେଲେ ଆମେ ନେଇ ନେଲେ ପି ମାଇନସ୍ ଫୋର୍ ନେଇ ନେଲେ। ଟୁ ଆଇରେ ସେଇଭଳିଆ କ'ଣ ଦିଆଅଛି ଦେଖ ନା x square minus eight x plus 12 ଅଛି। ଇକ୍ୱାଲ୍ ଟୁ କ'ଣ କରିବା ଦେଖ ନା x square minus six x minus two x plus 12। ଦେଲେ ଛଅର ଦୁଇ ଯୋଗ କଲେ କେତେ ହେବ? Minus six minus two minus eight ଆସିଯିବ, ଛଅ ଦୁନେ 12 ଆସିଯିବ। ଇକ୍ୱାଲ୍ ଟୁ କ'ଣ କରିବା? X into x minus six ଦେଲେ ଏକ୍ସର ଏକ୍ସ ଗୁଣନ କଲେ ଏକ୍ସ ସ୍କୋୟାର, ଏକ୍ସର ସିକ୍ସ ଗୁଣନ କଲେ ସିକ୍ସ ଏକ୍ସ ଆସିଯିବ। ମାଇନସ୍ ଏଠି ଟୁ ଇଣ୍ଟୁ ଏକ୍ସ, ଟୁର ଏକ୍ସ ଗୁଣନ କଲେ ଟୁ ଏକ୍ସ, ଏଠି ମାଇନସ୍ କ'ଣ ଆସିବ? ଦୁଇ ଛଅ 12 ଆସିଯିବ। ତେଣୁ ଟୁ ଏକ୍ସ ଗୁଣନ କଲେ two x, minus minus plus, ଦୁଇ ଛଅ 12 ଆସିଯିବ, ପ୍ଲସ୍ 12 ଆସିଯିବ। Equal to x plus minus six, x plus six ଉଭୟ ପଟରେ ଅଛି, ଏକ୍ସ ମାଇନସ୍ ସିକ୍ସ। ତେଣୁ ଏକ୍ସ ମାଇନସ୍ ସିକ୍ସକୁ ଆମେ କମନ୍ ନେଇ ନେଲା, ରହିଲା କିଏ? X minus 12। ତାହେଲେ ଏକ୍ସ ମାଇନସ୍ 12କୁ ଆମେ ନେଇ ନେଲେ ଏକ୍ସ ମାଇନସ୍ ଟୁ। ଥ୍ରୀ ଆଇରେ କ'ଣ ଦିଆଯାଇଛି ଦେଖ, x square minus seven x plus 10 equal to କ'ଣ କରିବା ଦେଖ ନା ଏକ୍ସ ସ୍କୋୟାର ମଝିପଦକୁ ଭାଙ୍ଗିବା, ତାହେଲେ minus five x minus two x plus 10। ତାହେଲେ ପାଞ୍ଚ ଦୁଇ, ପାଞ୍ଚ ଦୁଇ ମିଶିକି ସାତ ଆସିବ, minus five minus six two ମିଶିକି ମାଇନସ୍ ସେଭେନ୍ ଏବଂ ପାଞ୍ଚ ଦୁନା 10 ଆସିଗଲା। ଏବଂ କ'ଣ କରିବା? X into x minus five ଦେଲେ କ'ଣ ହେବ? ଏକ୍ସର ଏକ୍ସ ଗୁଣନ କଲେ ଏକ୍ସ ସ୍କୋୟାର, ଏକ୍ସର ଫାଇଭ୍ ଗୁଣିଲେ କେତେ ହେବ? ଫାଇଭ୍ ଏକ୍ସ ଆସିବ। ମାଇନସ୍ ଟୁ କୁ କମନ୍ ନେଲେ, ଟୁ ର ଏକ୍ସ ଗୁଣନ କଲେ ଟୁ ଏକ୍ସ, ଏଟା ମାଇନସ୍ କେତେ ଆସିବ? ଦୁଇ ପଞ୍ଚା 10 ଆସିବ। ତେଣୁ ଟୁ ର ଏକ୍ସ ଗୁଣନ କଲେ two x, minus minus plus ଆସିଯିବ, ଦୁଇ ପଞ୍ଚା 10 ଆସିଗଲା। ତାହେଲେ ଉଭୟ ପଟେ ଦେଖ, x minus five, x minus five ଉଭୟ ପଟେ ଅଛି, ତାକୁ ଏକ୍ସ ମାଇନସ୍ ଫାଇଭ୍ କୁ କମନ୍ ନେଲେ ଆଉ ଏକ୍ସ ମାଇନସ୍ ଟୁ ରହିଲେ, ତେଣୁ ଏକ୍ସ ମାଇନସ୍ ଟୁ ନେଇଗଲେ। ଆଇଭିରେ କ'ଣ ଦିଆଯାଇଛି ଦେଖ, x square minus nine x plus 14 ଆସିଗଲା। ତାହେଲେ ଏକ୍ସ ସ୍କୋୟାର ରହିଲା, ମଝିପଦକୁ ଆମେ ଭାଙ୍ଗିବା, ଦେଲେ କେତେ ହେବ ନା seven x minus two x plus 14। ତାହେଲେ ସାତ ଦୁଇ ମିଶିକି ମାଇନସ୍ ସାତ, ମାଇନସ୍ ଟୁ ମିଶିକି ମାଇନସ୍ ନାଇନ୍ ଏବଂ ସାତ ଦୁଇ 14 ଆସିଗଲା। ଏବଂ x into x minus seven ଦେଲେ ଏକ୍ସ ଏକ୍ସ ଗୁଣ କଲେ ଏକ୍ସ ସ୍କୋୟାର, ଏକ୍ସ ସେଭେନ୍ ଗୁଣ କଲେ seven x minus two into x, ଦେଲେ ଟୁ ର ଏକ୍ସ ଗୁଣ କଲେ ଟୁ ଏକ୍ସ ମାଇନସ୍ ଦୁଇ ସତା 14, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ଆସିଗଲା, ଦୁଇ ସତା 14 ଆସିଗଲା। ଦେଖ, x minus seven, x minus seven ଉଭୟ ପଟରେ ଅଛି, ତେଣୁ ଏକ୍ସ ମାଇନସ୍ ସେଭେନ୍ କୁ କମନ୍ ନେଲେ, ଆଉ ରହିଲା ଏକ୍ସ ମାଇନସ୍ ଟୁ, ତେଣୁ ଏକ୍ସ ମାଇନସ୍ ଟୁ ନେଇ ନେଲେ ଲାଷ୍ଟକୁ। ତାପରେ ଆମେ ଭି ରେ ଦେଖିବା। ଭି ରେ କ'ଣ ଦିଆଯାଇଛି ଦେଖ, x square plus four x minus 21। ବୁଝିଲେ କି ନା? ଏଇଟା ଲାଷ୍ଟ ଆମର 21 ଆମର ଏଠି ମାଇନସ୍ ଦିଆହେଇଛି। ତେଣୁ ସେ ରହିଲା କେତେ? X square plus seven x minus three x। ତେଣୁ ସାତରୁ ତିନି ଗଲେ ଚାରି ଏକ୍ସ, ସାତ ତିରି ବି 21 ଆସିଗଲା, minus 21 equal to x into x। X ର କ'ଣ କଲେ ଏକ୍ସ ସ୍କୋୟାର ପ୍ଲସ୍ ଏଠି କ'ଣ ଆସିଗଲା? ସେଭେନ୍ ଆସିଗଲା। ତେଣୁ ସେଭେନ୍ ଏକ୍ସ କ'ଣ କଲେ ସେଭେନ୍ ଏକ୍ସ ଆସିଗଲା, ମାଇନସ୍ ଏଠି ଥ୍ରୀ ଇଣ୍ଟୁ ଏକ୍ସ, ଥ୍ରୀ ର ଏକ୍ସ କ'ଣ କଲେ ଥ୍ରୀ ଏକ୍ସ ପ୍ଲସ୍ ଏଠି କ'ଣ ହବ? ତିନି ସତା 21। ତେଣୁ plus minus minus, minus plus minus ଆସିଯିବ, ବୁଝିଲେ କି ନାହିଁ? ତେଣୁ ସାତ ତିରି 21 ଆସିଗଲା। X plus seven, x plus seven ଉଭୟ ପଟେ ଅଛି, ଏକ୍ସ ପ୍ଲସ୍ ସେଭେନ୍ କମନ୍ ନେଇ ନେଲେ, ଆଉ ରହିଲା ଏକ୍ସ ମାଇନସ୍ ଥ୍ରୀ, ତେଣୁ ଏକ୍ସ ମାଇନସ୍ ଥ୍ରୀ ଏଠି ନେଇ ନେଲେ, ବୁଝିଲେ କି ନାହିଁ? ଭିଆଇ ରେ କ'ଣ ଦିଆଯାଇଛି ଦେଖ, x square minus three x plus two ଅଛି, equal to x square minus two x minus x, minus two minus one ମିଶିକି ମାଇନସ୍ ଥ୍ରୀ ଏବଂ ଦୁଇ ଏକ ଦୁଇ ଆସିଗଲା।
ତାପରେ ପ୍ଲସ୍ ଟୁ ଅଛି, ଲାଷ୍ଟକୁ ପ୍ଲସ୍ ଟୁ ରହିଗଲା। Into x into x minus two, x ର ଏକ୍ସ ଗୁଣ କଲେ ଏକ୍ସ ସ୍କୋୟାର, ଏକ୍ସ ର ଟୁ ଗୁଣିଲେ two x, minus one into x, one x ଗୁଣ କଲେ ୱାନ୍ ଏକ୍ସ। ଏଠି ମାଇନସ୍ ଆସିଗଲା, ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ, ଏକ ଦୁଣେ ଦୁଇ ଆସିଗଲା। X minus two, x minus two ଉଭୟ ପଟରେ ଅଛି, ତେଣୁ ଏକ୍ସ ମାଇନସ୍ ଟୁକୁ ଆମେ କମନ୍ ନେଇ ନେଲେ। ତାପରେ ଅଛି ଏକ୍ସ ମାଇନସ୍ ୱାନ୍, ତେଣୁ ଏକ୍ସ ମାଇନସ୍ ୱାନ୍ ହେଇଗଲା। ଦେଖ, 3 ନମ୍ବର କ'ଣ ଅଛି? 3 ନମ୍ବର ଆଇରେ ଅଛି a square minus four a minus five ଅଛି। ଇକ୍ୱାଲ୍ ଟୁ ଦେଖ, ଏ ସ୍କୋୟାର ଆମେ ମଧ୍ୟମ ପଦକୁ ଭାଙ୍ଗିବା, minus five a plus a। ତାହେଲେ ଫାଇଭ୍ ଏ ରୁ ଏ ପଳେଇଲା, ଆଉ କେତେ ରହିବ? ଫୋର୍ ରହିବ ଏବଂ ପାଞ୍ଚ କେ ପାଞ୍ଚ ଆସିଯିବ। ଏଠି ମାଇନସ୍ ଫାଇଭ୍ ରହିଲା। Equal to a into a minus five। ତାହେଲେ ଏ ର ଏ ଗୁଣିଲେ ଏ ସ୍କୋୟାର, ଏ ର ଫାଇଭ୍ ଗୁଣିଲେ କ'ଣ ଆସିବ? ଫାଇଭ୍ ଏ ଆସିବ। ପ୍ଲସ୍ ଏଠି ୱାନ୍ ନେଇ ନେଲେ, one into a equal to one a ଏବଂ ଏକ ପାଞ୍ଚ ପାଞ୍ଚ ଆସିଗଲା। ତେଣୁ ଦେଖ, ଉଭୟ ପଟରେ ସମାନ ଆସିବା ଆବଶ୍ୟକ। A minus five, a minus five ଉଭୟ ପଟରେ ସମାନ ଆସିଲା। ତେଣୁ ଏ ମାଇନସ୍ ଫାଇଭକୁ ଆମେ କମନ୍ ନେଇ ନେଲେ, ଆଉ ରହିଲା ଏ ପ୍ଲସ୍ ୱାନ୍। ତେଣୁ ଆମର ଏ ପ୍ଲସ୍ ୱାନ୍ ଆସିଗଲା। ଟୁ ଆଇରେ ସେଭଳିଆ ଅଛି କ'ଣ ଦେଖ, x square minus 11 x minus 42 equal to ଦେଖ, ଆମେ ମଧ୍ୟ ପଦକୁ ଭାଙ୍ଗିବା। ତାହେଲେ ଏଠି ଏକ୍ସ ସ୍କୋୟାର ରହିଲା, ଏଠି କ'ଣ ନେବା ନା 14 x plus three x minus 42। ବୁଝିଲେ କି ନାହିଁ? 14 ତିରି 42 ଆସିଗଲା ଏବଂ 14ରୁ ତିନି ଗଲେ, ମାଇନସ୍ 14ରୁ ତିନି ଗଲେ କେତେ ଆସିବ? ମାଇନସ୍ 11 ଆସିଯିବ। Equal to x into x minus 14। X ର ଏକ୍ସ ଗୁଣ କଲେ ଏକ୍ସ ସ୍କୋୟାର ଏବଂ 14ର ଏକ୍ସ ଗୁଣ କଲେ କେତେ ଆସିବ? 14 ଏକ୍ସ। ପ୍ଲସ୍ ଏଠି ତିନିକୁ କମନ୍ ନେଇ ନେଲେ, ତେଣୁ ଥ୍ରୀର ଏକ୍ସ ଗୁଣ କଲେ ଥ୍ରୀ ଏକ୍ସ, ଏଠି ମାଇନସ୍ କେତେ ଆସିଯିବ? 14 ଆସିଯିବ। ତେଣୁ 14 ତିରି 42 ଆସିଯିବ। ଉଭୟ ପଟେ ଦେଖ, x minus 14, x minus 14 ଉଭୟ ପଟେ ସମାନ ଅଛି, ତାକୁ କମନ୍ ନେବା, ଏକ୍ସ ମାଇନସ୍ 14। ଆଉ ରହିଲା କେତେ? ଏକ୍ସ ପ୍ଲସ୍ ଥ୍ରୀ। ତେଣୁ ଏକ୍ସ ପ୍ଲସ୍ ଥ୍ରୀକୁ ଆମେ ନେଇ ନେଲେ ଏପଟେ। ଆମର ଥ୍ରୀ ଆଇରେ କ'ଣ ଦିଆଯାଇଛି ଦେଖ। ଥ୍ରୀ ଆଇରେ ଦିଆଯାଇଛି x square minus four x minus 21 equal to x square, ଆମେ ମଧ୍ୟମ ପଦକୁ ଭାଙ୍ଗିବା, minus seven x plus three x। ସାତରୁ ତିନି ଗଲେ ଚାରି ଏକ୍ସ ଆସିଗଲା ଏବଂ ସାତ ତିରି 21 ଆସିଗଲା। Equal to x into x minus seven। X ର ଏକ୍ସ ଗୁଣ କଲେ ଏକ୍ସ ସ୍କୋୟାର ଏବଂ ସେଭେନ୍ ଏକ୍ସ ଗୁଣ କଲେ ସେଭେନ୍ ଏକ୍ସ ଆସିଯିବ। ପ୍ଲସ୍ ଏଠି ଥ୍ରୀକୁ କମନ୍ ନେଲେ, ଥ୍ରୀର ଏକ୍ସ ଗୁଣ କଲେ ଥ୍ରୀ ଏକ୍ସ, ଏଠି ପ୍ଲସ୍ ମାଇନସ୍ ମାଇନସ୍ ଆସିଯିବ, ତିନି ସତା 21 ଆସିଯିବ। Equal to x minus seven, x minus seven ଉଭୟ ପଟରେ ଅଛି, ତେଣୁ ଆମେ କମନ୍ ନେବା ଏକ୍ସ ମାଇନସ୍ ସେଭେନ୍। ଆଉ ରହିଲା କିଏ? ଏକ୍ସ ପ୍ଲସ୍ ଥ୍ରୀ। ତେଣୁ ଏକ୍ସ ପ୍ଲସ୍ ଥ୍ରୀ ନେଇ ନେଲେ। ଆଇଭିରେ କ'ଣ ଦିଆଯାଇଛି ଦେଖ, x square minus x minus 90 equal to ଦେଖ, ଏକ୍ସ ସ୍କୋୟାର, ଏଇଟା ମଧ୍ୟମ ପଦକୁ ଭାଙ୍ଗିବା, ବୁଝିଲେ କି ନାହିଁ? Minus 10 x plus nine x ଦେଲେ କେତେ ହେବ ନା ଟେନ୍ ଏକ୍ସରୁ ଏକ୍ସ ନାଇନ୍ ଏକ୍ସ ଗଲେ କେତେ ଆସିବ? ଆଉ ଏକ୍ସ ଆସିବ। ଏଠି ମାଇନସ୍ 90 ଅଛି, ତାହେଲେ କେତେ ହେବ? ଦଶ ନୂଆ 90 ଆସିବ। Equal to x into x minus 10। ତାହେଲେ ଏକ୍ସ ଏକ୍ସ ଗୁଣ କଲେ ଏକ୍ସ ସ୍କୋୟାର ଏବଂ ଟେନ୍ ଏକ୍ସ ଗୁଣ କଲେ ଟେନ୍ ଏକ୍ସ। ପ୍ଲସ୍ ଏଠି ନାଇନ୍କୁ କମନ୍ ନେଲେ କେତେ ହେବ? ନାଇନ୍ ଏକ୍ସ ଗୁଣ କଲେ ନାଇନ୍ ଏକ୍ସ ଏବଂ ଏଠି ମାଇନସ୍ 10। ତେଣୁ ନଅ ଦଶ କେତେ ଆସିଯିବ? 90 ଆସିଯିବ। ଉଭୟ ପଟେ ଦେଖ ନା, x minus 10, x minus 10 ଅଛି, ଏକ୍ସ ମାଇନସ୍ 10 ନେଲେ ଆଉ ରହିଲା କେତେ? ଏକ୍ସ ପ୍ଲସ୍ ନାଇନ୍। ତେଣୁ ଏକ୍ସ ପ୍ଲସ୍ ନାଇନ୍କୁ ଆମେ ନେଇ ନେଲେ। ଦେଖ, ଆମେ ଭିରେ କ'ଣ ଦିଆଯାଇଛି? X square minus two x minus 63 ଦିଆଯାଇଛି। ଇକ୍ୱାଲ୍ ଟୁ ଏକ୍ସ ସ୍କୋୟାର ସେମିତି ରହିଲା, ମଧ୍ୟମ ପଦକୁ ଭାଙ୍ଗିବା, minus nine x plus seven x। Minus nine x ରୁ ସେଭେନ୍ ଏକ୍ସ ଗଲେ ଆଉ ମାଇନସ୍ ଟୁ ଏକ୍ସ ରହିବ ଏବଂ ମାଇନସ୍ ଏଠି 63 ଅଛି, ତାହେଲେ କେତେ ହେବ? ନଅ ସତା 63 ଆସିଯିବ। ଇକ୍ୱାଲ୍ ଟୁ କ'ଣ ହେବ ନା x x into x into x, x ଗୁଣ କଲେ ଏକ୍ସ ଏକ୍ସ ସ୍କୋୟାର ହେବ। ଏଠି ମାଇନସ୍ ନାଇନ୍, ନାଇନ୍ ଏକ୍ସ ଗୁଣ କଲେ ନାଇନ୍ ଏକ୍ସ, ପ୍ଲସ୍ ଏଠି ସେଭେନ୍କୁ କମନ୍ ନେଲେ, ସେଭେନ୍ ଏକ୍ସ ଗୁଣ କଲେ ସେଭେନ୍ ଏକ୍ସ, ମାଇନସ୍ ହେବ ସାତ ନୂଆ 63। ତାହେଲେ x minus seven, x minus nine, x minus nine ଉଭୟ ପଟେ ଅଛି, ଏକ୍ସ ମାଇନସ୍ ନାଇନ୍କୁ କମନ୍ ନେଇ ନେଲେ, ଆଉ ରହିଲା କେତେ? ଏକ୍ସ ପ୍ଲସ୍ ସେଭେନ୍। ତାହେଲେ ଏକ୍ସ ପ୍ଲସ୍ ସେଭେନ୍ ଏଠି ଆସିଗଲା। ଭିଆଇରେ ସେଇଭଳିଆ ଦେଖିବା ଯେ x square minus x minus two ଅଛି। ଇକ୍ୱାଲ୍ ଟୁ କ'ଣ କରିବା ଦେଖ ନା x square minus two x plus x, two x ରୁ ଏକ୍ସ କଲେ ଆଉ ମାଇନସ୍ ଏକ୍ସ ରହିଲା, ଏଠି ମାଇନସ୍ ଟୁ ଅଛି, ଦୁଇ ଏକ ଦୁଇ ଆସିଗଲା। Equal to x into x, x ର ଏକ୍ସ କ'ଣ କଲେ ଏକ୍ସ ସ୍କୋୟାର, ଏଠି ମାଇନସ୍ ଟୁ, ତାହେଲେ ଏକ୍ସ ର ଟୁ ଗଲେ ଟୁ ଏକ୍ସ ଆସିଯିବ। ପ୍ଲସ୍ ଏଠି ୱାନ୍ କୁ କମନ୍ ନେଇ ନେଲେ, ତାହେଲେ ୱାନ୍ ଏକ୍ସ ଗୁଣ କଲେ ୱାନ୍ ଏକ୍ସ, ଏଠି ମାଇନସ୍ ଟୁ, ତାହେଲେ ଏକ ଏକ ଦୁନେ ଦୁଇ ଆସିଗଲା। ଉଭୟ ପଟେ x minus two, x minus two ଉଭୟ ପଟେ ଆସିଲା, ତାକୁ ଆମେ ନେବା ଏକ୍ସ ମାଇନସ୍ ଟୁ, ଆଉ ରହିଲା କିଏ? ଏକ୍ସ ପ୍ଲସ୍ ୱାନ୍। ତେଣୁ ଆମେ ଏକ୍ସ ପ୍ଲସ୍ ୱାନ୍କୁ ନେଇଗଲେ। ଦେଖ, 4 ନମ୍ବର ଆଇରେ ଦିଆହେଇଛି a plus one whole square plus 16 into a plus one plus 16।
ସୂଚନା ଦିଆଯାଇଛି, ଏ ପ୍ଲସ୍ ୱାନ୍କୁ ପି ରୂପରେ ନେଇ ଦତ୍ତ ପରିପ୍ରକାଶକୁ ଲେଖିଲେ ରାଶିଟି ହେବ p square plus 60 p 16 p plus 60। ତତ୍ପରେ ଉତ୍ପାଦକ ବିଶ୍ଳେଷଣ କରାଯାଇ ପାରିବ। ଦେଖ, ଆମର ଆଇରେ ଦିଆହେଇଛି ପ୍ରଶ୍ନରେ କ'ଣ ନା ଏ ପ୍ଲସ୍ ୱାନ୍ର whole square plus 16 into a plus one plus ଏଠି 60 ଦିଆହେଇଛି। ଏଇ ପ୍ରଶ୍ନକୁ ନେଇ ଆମେ ସମାଧାନ କରିବା। ସୂଚନା ଦିଆହେଇଛି, ସୂଚନା ଅନୁସାରେ ବି କରିପାରିବା ବା ଆମେ ଅଲଗା ଭାବରେ କରିପାରିବା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଦିଆହେଇଛି, ଏ ପ୍ଲସ୍ ୱାନ୍ ଦିଆହେଇଛି, ମାନେ ଏଇଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ସ୍କୋୟାର ପ୍ଲସ୍ କ'ଣ ହେବ? A square plus two a b, two into a ଏବଂ ବି ହେଉଛି ୱାନ୍, ପ୍ଲସ୍ ବି ସ୍କୋୟାର ମାନେ ୱାନ୍ ସ୍କୋୟାର, ପ୍ଲସ୍ ଏଠି 16 ଏ ଗୁଣିଲେ କ'ଣ ହେବ? 16 ଏ ପ୍ଲସ୍ କ'ଣ ହେବ? 60 ଏକ 60 ଏ, 16 ଏ। ବୁଝିଲେ କି ନାହିଁ? 16 ଏକ 16 ଏବଂ ପ୍ଲସ୍ ଏଠି 60 ରହିଲା, ଇକ୍ୱାଲ୍ ଟୁ ଏଠି ଏ ସ୍କୋୟାର ରହିଲା ଏବଂ ଦୁଇ ଏକ ଦୁଇ, ଦୁଇ ଏକ ଦୁଇ, ଏ ଗୁଣିଲେ କେତେ ହେବ? ସେଇ ଦୁଇ ଏ ଆସିବ ବା two a plus one square one ଏବଂ ଏଠି 16 ଏ ପ୍ଲସ୍ ଏଠି 16 ପ୍ଲସ୍ ଏଠି 60 ରହିଲା। ତାହେଲେ ଏ ସ୍କୋୟାର ରହିଲା, ଏଠି 16 ଏ, ଏଠି ଟୁ ଏ, 16 ଦୁଇ କେତେ ଆସିଗଲା ନା ପ୍ଲସ୍ 18 ଏ ଆସିଗଲା ବା 18 ଏ। ପ୍ଲସ୍ ଏଠି ଦେଖ 60, ଏଠି 16 ଏକ 17, ତାହେଲେ 16 17, 60ରେ 16 17 ଗୁଣ କଲେ କେତେ ଆସିବ? 77 a equal to। ଦେଖ, ଆମେ କ'ଣ କରିବା ବର୍ତ୍ତମାନ? ଆମେ ଉତ୍ପାଦକର ହେଇଗଲା, ତାକୁ ବିଶ୍ଳେଷଣ କରିବା, ମଝିପଦକୁ ଭାଙ୍ଗିବା। ପ୍ଲସ୍ ଏଠି କେତେ ଅଛି ନା 18 ଏ ଅଛି। ତାହେଲେ କ'ଣ କରିବା ନା 11 ଏ ପ୍ଲସ୍ 7 ଏ, 11 7 ମିଶି 18, 11 7 77 ବି ଆସିଯିବ, ପ୍ଲସ୍ ଏଠି 77 ନେଇ ନେଲେ, equal to a into a, ଏ ର ଏ ଗୁଣିଲେ ଏ ସ୍କୋୟାର ପ୍ଲସ୍ ଏଠି ଇଭେନ୍ 11 ନେଇ ନେଲେ, ତାହେଲେ ଇଭେନ୍ 11 ଏ ଗୁଣିଲେ 11 ଏ ପ୍ଲସ୍ ଏଠି କ'ଣ ହବ? 7 ଇଣ୍ଟୁ ଏ, 7 ଏ ଗୁଣିଲେ 7 ଏ ପ୍ଲସ୍ ଏଠି 11 ନେଇ ନେଲେ, 11 7 77 ଆସିଗଲା। ଉଭୟ ପଟେ ଦେଖ ସମାନ ଅଛି, a plus 11, a plus 11 ଅଛି, ତାକୁ ନେଇ ନେଲେ ଏ ପ୍ଲସ୍ 11 ଏବଂ ଆଉ ରହିଲା କିଏ? ଏ ପ୍ଲସ୍ 7 ଅଛି, ତେଣୁ ଏ ପ୍ଲସ୍ 7 ନେଇ ନେଲେ। ଟୁ ଆଇରେ କ'ଣ ଦିଆଯାଇଛି ଦେଖ, ଏ ପ୍ଲସ୍ ଥ୍ରୀର whole square minus 14 a plus three plus ଏଠି କେତେ ଅଛି ନା 45 ଅଛି। ଏଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆସିଗଲା। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square plus two a, ଏଟା ହେଉଛି ବି, ବୁଝିଲେ କି? ଏ ହେଉଛି ଏଟା ଏ ଏବଂ ବି ହେଉଛି ଥ୍ରୀ, ପ୍ଲସ୍ ବି ସ୍କୋୟାର ମାନେ ଥ୍ରୀର ସ୍କୋୟାର ମାଇନସ୍ 14ର ଏ ଗୁଣିଲେ କେତେ ହେବ? 14 ଏ, ଏଟା ମାଇନସ୍ ପ୍ଲସ୍ ମାଇନସ୍, 14 ତିରି 42 ଲେଖିଦେଲେ ବା 14ର ତିନି ଗୁଣିବା, 14 ତିରି 42, ପ୍ଲସ୍ ଏଠି ତାର 45 ଅଛି, 45 ରହିଲା, ଇକ୍ୱାଲ୍ ଟୁ ଏଠି ଏ ସ୍କୋୟାର ପ୍ଲସ୍ ଦୁଇ ତିରି ଛଅ, ସିକ୍ସ ଏ ପ୍ଲସ୍ ତିନି ତିରି ନଅ ମାଇନସ୍ 14 ଏ, ଏଠି ମାଇନସ୍ 42 ପ୍ଲସ୍ ଏଠି କ'ଣ ଅଛି ନା 45 ଅଛି। ଇକ୍ୱାଲ୍ ଟୁ ଦେଖ, ଏଠି ଏ ସ୍କୋୟାର ରହିଲା, ଏଠି ସିକ୍ସ ଏ ଅଛି, ଏଟା ପ୍ଲସ୍ ଅଛି, 14 ଏ, ଏଟା ମାଇନସ୍ ଅଛି, ବୁଝିହେଲା କି ନାହିଁ? ତାହେଲେ ଦେଖ, ଆମେ କ'ଣ କରିବା ନା 14ରୁ ଛଅ ପଳେଇଲା, ତେଣୁ ଆଉ ରହିଲା କେତେ? ମାଇନସ୍ ଏଇଟ୍ ଏ ରହିଲା, କାହିଁକିନା ଆଠ ଛଅ 14, ବୁଝିହେଲା କି ନାହିଁ? ପ୍ଲସ୍ ଏଠି କରିବା, ଦେଖ ଏଠି ମାଇନସ୍ ନାଇନ୍, ଏଠି 45, ତାହେଲେ କେତେ ଆସିଗଲା? 54 ଆସିଗଲା। 54ରୁ 42 ଆସିଯିବ, ବାହାରିଯିବ, କାହିଁକିନା ମାଇନସ୍ ଅଛି। ତାହେଲେ ଆଉ ରହିବ କେତେ ନା 12 ରହିବ, ମାନେ eight s a square minus eight a plus 12 ଆସିଗଲା। ଇକ୍ୱାଲ୍ ଟୁ କ'ଣ କରିବା? ମଝିପଦକୁ ଆମେ ଭାଙ୍ଗିବା। ତାହେଲେ ଏ ସ୍କୋୟାର ରହିଲା, ଏ ସ୍କୋୟାର ଏଠି କ'ଣ କରିବା? Minus six a minus two a ଏବଂ ପ୍ଲସ୍ 12 ଅଛି। ତେଣୁ ଛଅର ଛଅ ଦୁଇ ମାଇନସ୍ ଟୁ ମାଇନସ୍ ସିକ୍ସ, ତାହେଲେ କେତେ ଆସିଗଲା? ମାଇନସ୍ ଏଇଟ୍ ଏବଂ ଛଅ ଦୁନେ 12 ଆସିଗଲା, ବୁଝିଗଲେ କି ନାହିଁ? ଏଠି 12 ମଝିପଦରେ ଆସିଗଲା। ତେଣୁ ଆମେ ଏ ଇଣ୍ଟୁ ଏ, ଏ ର ଏ ଗୁଣିଲେ ଏ ସ୍କୋୟାର ଆସିଯିବ, ମାଇନସ୍ ଏଠି ସିକ୍ସକୁ ନେଇ ନେଲେ, ତାହେଲେ ସିକ୍ସ ର ଏ ଗୁଣିଲେ ସିକ୍ସ ଏକ୍ସ ଆସିଗଲା, ମାଇନସ୍ ଏଠି କ'ଣ ଅଛି ନା ଟୁ ଏ ଅଛି, ତାହେଲେ ଆମେ ଟୁ କୁ କମନ୍ ନେଇ ନେବା। ତାହେଲେ ଟୁ ର ଏ ଗୁଣିଲେ ଟୁ ଏ ମାଇନସ୍ ଏଠି କ'ଣ ହବ? ଦୁଇ ଛଅ 12, ତେଣୁ ମାଇନସ୍ ମାଇନସ୍ ବି ପ୍ଲସ୍ ଆସିଯିବ। ଇକ୍ୱାଲ୍ ଟୁ ଦେଖ, a minus six, a minus six ଉଭୟ ପଟରେ ଅଛି, ତାହେଲେ ଏ ମାଇନସ୍ ସିକ୍ସକୁ ନେଇ ନେଲେ, ଆଉ ରହିଲା କେତେ? ଏ ମାଇନସ୍ ଟୁ, ଟୁ ରହିଲା, ତାହେଲେ ଏ ମାଇନସ୍ ଟୁ ଏଠି ଆସିଗଲା। ଦେଖ, ଆମ ଥ୍ରୀ ଆଇରେ କ'ଣ ଅଛି ନା ଏକ୍ସ ମାଇନସ୍ ଟୁର whole square plus two into x minus two minus eight ଅଛି। ଇକ୍ୱାଲ୍ ଟୁ କ'ଣ କରିବା ଦେଖ, ଏଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଛି, ତାହେଲେ ଏ ସ୍କୋୟାର ମାନେ x square, a square minus two a into b plus b square ପ୍ଲସ୍ ଏଟା ଟୁ ର ଏକ୍ସ ଗୁଣନ କଲେ କେତେ ଆସିବ? Two x, plus minus minus, ଦୁଇ ଦୁଣେ ଟୁ ଇଣ୍ଟୁ ଟୁ ଆସିଗଲା। ବୁଝିଲେ କି ନାହିଁ? ମାଇନସ୍ ଏଠି ଏଇଟ୍ ରହିଗଲା। ଦେଲେ ଏକ୍ସ ସ୍କୋୟାର ଦୁଇ ଦୁଣେ ଚାରି ମାଇନସ୍ ଫୋର୍ ଏକ୍ସ, ଏଠି ପ୍ଲସ୍ ଦୁଇ ଦୁଣେ ଚାରି ପ୍ଲସ୍ ଏଠି ଟୁ ଏକ୍ସ, ଏଠି ବି ମାଇନସ୍ ଦୁଇ ଦୁଣେ ଚାରି ଆସିଯିବ, ମାଇନସ୍ ଏଇଟ୍ ଇକ୍ୱାଲ୍ ଟୁ। ଦେଖ, ଏଠି ଏକ୍ସ ସ୍କୋୟାର ଅଛି, ଏଠି ମାଇନସ୍ ଫୋର୍ ଏକ୍ସ ରୁ ପ୍ଲସ୍ ଟୁ ଏକ୍ସ ପଳେଇଲା, ଆଉ କେତେ ରହିଲା? ମାଇନସ୍ ଟୁ ଏକ୍ସ ରହିଲା। ବୁଝିଲେ କି ନାହିଁ? ଏଟା ମାଇନସ୍ ଫୋର୍ ପ୍ଲସ୍ ଫୋର୍ କାଟିଗଲା। ବୁଝିଲେ କି ନାହିଁ? ମାଇନସ୍ ଫୋର୍ ପ୍ଲସ୍ ଫୋର୍ କାଟିଗଲା, ଆଉ କେତେ ରହିଲା? ମାଇନସ୍ ଏଇଟ୍ ରହିଲା। ଇକ୍ୱାଲ୍ ଟୁ ଦେଖ, ଏଠି ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଏଠି ନେବା କ'ଣ ନା ମଝିପଦକୁ ଭାଙ୍ଗିବା। ତାହେଲେ ମଝିପଦକୁ ଭାଙ୍ଗିଲେ କେତେ ହେବ ନା four x plus two x। ତେଣୁ ଚାରି ଦୁନେ ବି ଆଠ ଆସିଯିବ, ଚାରିରୁ ଦୁଇ ଗଲେ କେତେ ଆସିବ? ମାଇନସ୍ ଟୁ ଆସିଯିବ ଏବଂ ମାଇନସ୍ ଏଠି ଏଇଟ୍ ଅଛି, ଏଇଟ୍ ରହିଲା। ତେଣୁ ଏକ୍ସ କୁ କମନ୍ ନେଲେ ଏକ୍ସ ର ଏକ୍ସ ଗୁଣ କଲେ ଏକ୍ସ ସ୍କୋୟାର ମାଇନସ୍ ଏଠି ଫୋର୍ ଆସିଗଲା। ତାହେଲେ ଫୋର୍ ଏକ୍ସ ଗୁଣ କଲେ four x minus two into ଏଟା ପ୍ଲସ୍ ଟୁ ଇଣ୍ଟୁ କ'ଣ ଆସିବ ନା ଏକ୍ସ, ଟୁ ର ଏକ୍ସ ଗୁଣ କଲେ ଟୁ ଏକ୍ସ, ଏଠି ମାଇନସ୍ କ'ଣ ଆସିବ? ଫୋର୍ ଆସିବ। ତେଣୁ ଦୁଇ ଚାରି ଆଠ, ଏଠି ପ୍ଲସ୍ ମାଇନସ୍ ମାଇନସ୍ ଆସିଗଲା। ଉଭୟ ପଟେ ଦେଖ ଆମର x minus four, x minus four ଉଭୟ ପଟରେ ଅଛି, ତାହେଲେ ଏକ୍ସ ମାଇନସ୍ ଫୋର୍ ନେଇ ନେଲେ। ବୁଝିଲେ କି ନାହିଁ? ଆଉ ରହିଲା କେତେ? ଏକ୍ସ ମାଇନସ୍ ଟୁ ରହିଲା, ତାହେଲେ ଏକ୍ସ ପ୍ଲସ୍ ଟୁ ରହିଲା, ଏକ୍ସ ପ୍ଲସ୍ ଟୁ କୁ ଆମେ କମନ୍ ନେଇ ନେଲେ, ଏକ୍ସ ମାଇନସ୍ ଫୋର୍ ଏବଂ ଏକ୍ସ ମାଇନସ୍ ଏକ୍ସ ପ୍ଲସ୍ ଟୁ ଆସିଗଲା ଉତ୍ତର। ଦେଖ, 5 ନମ୍ବର କ'ଣ ପ୍ରଶ୍ନରେ ଅଛି? A plus 7 into a minus 10 plus 16 equal to ଦେଖ କ'ଣ କରିବା ନା ଏଟା ଗୁଣାଯିବ। ଆମେ କ'ଣ କରିବା? ବଣ୍ଟନ ନିୟମ ଅନୁସାରେ ଗୁଣିବା। A into a plus minus a minus 10, a into a minus 10 plus ଏଠି ସେଭେନ୍ ଇଣ୍ଟୁ କ'ଣ କରିବା ନା ଏ ମାଇନସ୍ 10। ବଣ୍ଟନ ନିୟମ ଅନୁସାରେ କରିଦେଲେ ଆଉ 16 ରହିଲା ଲାଷ୍ଟକୁ। ଏ ର ଏ ଗୁଣନ କଲେ କ'ଣ ହବ? ଏ ସ୍କୋୟାର ମାଇନସ୍ 10 ର ଏ ଗୁଣିଲେ ଟେନ୍ ଏ ଆସିବ, ପ୍ଲସ୍ ଏଠି କ'ଣ ଅଛି? ସେଭେନ୍ ଏ ଅଛି, ତାହେଲେ ସେଭେନ୍ ର ଏ ଗୁଣିଲେ seven a, plus minus minus, ସାତ ଦଶ କେତେ ଆସିଯିବ ନା 70 ଆସିଯିବ। ପ୍ଲସ୍ ଏଠି ତ 16 ଅଛି, 16 ରହିଲା। ଇକ୍ୱାଲ୍ ଦେଖ, ଏଠି ଏ ସ୍କୋୟାର, ଏଠି କ'ଣ ଅଛି ଦେଖ, ମାଇନସ୍ ଏଠି ମାଇନସ୍ ଟେନ୍ ଏ ଅଛି, ଟେନ୍ ଏ ରୁ ସେଭେନ୍ ଏ ପଳେଇଲା, ତାହେଲେ ରହିଲା କେତେ? ମାଇନସ୍ ଥ୍ରୀ ଏ। ମାଇନସ୍ ଏଠି 70 ଅଛି, 70 16 ପଳେଇଲା, ତାହେଲେ ମାଇନସ୍ କେତେ ରହିବ ନା 15, 54 ରହିବ। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିବା? ମଝି ପଦକୁ ଭାଙ୍ଗିବା। ତାହେଲେ a square minus nine a plus six a, ନଅରୁ ଛଅ ଗଲେ କେତେ ଆସିବ? ମାଇନସ୍ ତିନି ଆସିଯିବ ଏବଂ ନଅ ଛଅ 54 ଆସିଗଲା। ଇକ୍ୱାଲ୍ ଟୁ ଏ ଇଣ୍ଟୁ ଏଠି ମାଇନସ୍, ତାପରେ 54 ଅଛି, ମାଇନସ୍ 54 ରହିଲା। ବୁଝିହେଲା କି ନାହିଁ? ତାପରେ କ'ଣ କରିବା ଦେଖ, ଏ ଇଣ୍ଟୁ ଏ, ଏ ର ଏ ଗୁଣିଲେ ଏ ସ୍କୋୟାର ମାଇନସ୍ ଏଠି ନାଇନ୍ ଅଛି, ତାହେଲେ ଏ ର ନାଇନ୍ ଗୁଣିଲେ କେତେ ଆସିବ? ନାଇନ୍ ଆସିବ। ଏବଂ ଏଠି କ'ଣ ଅଛି? ପ୍ଲସ୍ ସିକ୍ସ ଇଣ୍ଟୁ ଏ, ସିକ୍ସ ର ଏ ଗୁଣିଲେ ସିକ୍ସ ଏ ଏବଂ ମାଇନସ୍ ନାଇନ୍, ନଅ ଛଅ 54 ଆସିଗଲା। ଦେଖ, ଉଭୟ ପଟରେ ଆମର a minus nine, a minus nine ଅଛି, ତାହେଲେ ଏ ମାଇନସ୍ ନାଇନ୍ କୁ କମନ୍ ନେଇ ନେଲେ, ଆଉ ରହିଲା ଏ ପ୍ଲସ୍ ସିକ୍ସ, ତାହେଲେ ଏ ପ୍ଲସ୍ ସିକ୍ସ ଆସିଗଲା। 6 ନମ୍ବର ସେଭଳିଆ ଦେଇଛି ଦେଖ ପ୍ରଶ୍ନରେ, ଏକ୍ସ ମାଇନସ୍ ଟୁ ୱାଇ ର ହୋଲ୍ ସ୍କୋୟାର ମାଇନସ୍ ଏଠି five into x minus two y plus ଏଠି ସିକ୍ସ ଅଛି। ଇକ୍ୱାଲ୍ ଟୁ କ'ଣ ହେବ ଦେଖ, ଏଟା କ'ଣ ଅଛି? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଅଛି। ବୁଝିଗଲା କି ନାହିଁ? ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇବା ବା ଆମେ ନେଇ ନେବା। ଦେଖ, ଏକ୍ସ ମାଇନସ୍ ଟୁ ୱାଇ ଅଛି, ଏକ୍ସ ମାଇନସ୍ ଟୁ ୱାଇ ଅଛି, ଉଭୟ ପଟରେ ଅଛି, ତେଣୁ x minus two y equal to ଆମେ ନେଇ ନେବା ଏ। ଏଟା ମନେ କର, ମନେ କରାଯାଉ। ଦେଲେ କ'ଣ ହବ? ଦେଲେ କ'ଣ ହବ ନା ଏକ୍ସ ସ୍କୋୟାର, ଏଠି ଏଟା କ'ଣ ଅଛି? ଏକ୍ସ ମାଇନସ୍ ଏ ଧରିଛେ, ଏକ୍ସ ମାଇନସ୍ ଟୁ ୱାଇ କୁ ଏ ଧରିଛେ, ତାହେଲେ ଏ ର ସ୍କୋୟାର। ବୁଝିଲେ କି ନାହିଁ? ତେଣୁ ଏକ୍ସ ସ୍କୋୟାର ଆସିଗଲା, ମାଇନସ୍ ଏଠି କ'ଣ ଏଠି ଏ ଆସିଗଲା। ବୁଝିଲେ କି ନାହିଁ? ଆମେ ଏ ଧରିଛେ, ତାହେଲେ ଏ ସ୍କୋୟାର, ଏଠି କ'ଣ ଅଛି? ମାଇନସ୍ ଫାଇଭ, ଏଠି କ'ଣ ଅଛି? ଏକ୍ସ ମାଇନସ୍ ଟୁ ୱାଇ ଏ ଧରିଛେ, ତେଣୁ ଫାଇଭ ଏ ଆସିଗଲା। ପ୍ଲସ୍ ଏଠି କ'ଣ ଅଛି ନା ଛଅ ଅଛି, ଛଅ ଆସିଗଲା। ତାହେଲେ a square minus five a plus six ଆସିଗଲା। ଇମ୍ପ୍ଲାଏ ଆମେ କ'ଣ କରିବା? ମଝିପଦକୁ ଭାଙ୍ଗିବା। ତାହେଲେ ଏ ସ୍କୋୟାର ହେଇଗଲା, ମଝିପଦକୁ ଭାଙ୍ଗିବା। କେମିତି ଭାଙ୍ଗିବା ନା three a minus two a, ତେଣୁ ତିନି ଦୁଣେ ଛଅ ଆସିଯିବ, ତିନି ତିନି ଦୁଇ ମିଶିକି ଫାଇଭ ଆସିଯିବ। ପ୍ଲସ୍ ଏଠି କ'ଣ ଅଛି? ସିକ୍ସ ଅଛି, ସିକ୍ସ ରହିଲା। ଇମ୍ପ୍ଲାଏ କ'ଣ କରିବା ଦେଖ, ଏ ଇଣ୍ଟୁ ଏ, ଏ ର ଏ ଗୁଣିଲେ ଏ ସ୍କୋୟାର ମାଇନସ୍ ଏଠି ଥ୍ରୀ ଅଛି, ତେଣୁ ଥ୍ରୀ ର ଏ ଗୁଣିଲେ three a, minus two into a, two ର ଏ ଗୁଣିଲେ ଟୁ ଏ ଏବଂ ମାଇନସ୍ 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 ପ୍ଲସ୍ ଆସିଯିବ, ଦୁଇ ତିରି ବି ଛଅ ଆସିଯିବ। ଉଭୟ ପଟେ ଏ ମାଇନସ୍ ଥ୍ରୀ ଆସିଗଲା, ଏ ମାଇନସ୍ ଥ୍ରୀ ଆସିଗଲା, ଏ ମାଇନସ୍ ଥ୍ରୀ ନେଇ ନେଲେ ଏବଂ ଏଠି କ'ଣ ଆସିଗଲା? ଏ ମାଇନସ୍ ଟୁ, ତେଣୁ ଏ ମାଇନସ୍ ବି ଟୁ ନେଇ ନେଲେ। ବୁଝିଲେ କି ନାହିଁ? ଇମ୍ପ୍ଲାଏ ଦେଖ, ଏଠି କ'ଣ ଅଛି? ଏ, ଏ ର ମୂଲ୍ୟ କ'ଣ ନେଇଥିଲେ ନା ଏକ୍ସ ମାଇନସ୍ ଟୁ ୱାଇ, ତେଣୁ କ'ଣ ହବ ନା ଏକ୍ସ ମାଇନସ୍ ଟୁ ୱାଇ, ତାର ମାଇନସ୍ ଥ୍ରୀ ଅଛି, ମାଇନସ୍ ଥ୍ରୀ ରହିଲା, ଏପଟେ କ'ଣ ଅଛି ଦେଖ, ଏ। ସେ ଏ ର ମୂଲ୍ୟ କେତେ ନେଇଛେ? X minus two Y. ତାହେଲେ x minus two y minus two minus two ହେଇଗଲା। ଏଇଟା ଆମର ଉତ୍ପାଦକର ବିଶ୍ଳେଷଣ ହେଇଗଲା। ତ ଏଇଠି ସରିଲା ଆମର ଯାହାକି କ୍ୱେଶ୍ଚନ ଗୁଡ଼ାକ ଆଲୋଚନା ସରିଲା। ନେକ୍ସଟ ଆମେ 4D ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।